ଇଟା ବୁଧବାର ଦିନ ବେଲବୁଡ଼େ, ଇଟା ବେଲବୁଡ଼ା ବେଲେ ହେନ୍ତେ 5 ବାଜିଥିଲାନ। ମା ଇଟା ଦୁବ୍ ଫୁଲ୍ ବାନ୍ଧୁଥିଲୁ, ଇଟା ଦୁବ୍ ବାନ୍ଧୁଥିଲୁ ମା ଇଟା ମୁଇଁ। ଏଇଟା ପଦମ ଫୁଲ୍ ମାନେ ଥିଲା, କେତନି କେତେ ପଦମ ଫୁଲ୍ ବି ଅନା ହେଇଥିଲା, ସେଟା ବି ଫୁଲ୍କେ ଇଏ କର୍ମି। ଏଇଟା ପୂଜା ଖଞ୍ଜା ଚାଲିଛେ। ଏଇଟା ଉପାସ କରି ଯିବେ ଯେ ମା ଉପାସ ରହିଛନ୍ ଯେ ପୂଜା କରି ଯିବେ ଯେ। ଆଉ ଏଇଟା ଫୁଲ୍ ମାନେ କଢ଼ ଥିଲା ବେଲେ ମୁଇଁ କଢ଼ ମାନକେ ଫଟେଇ ଦଉଛେ, ମାନେ ଫୁଟେଇ ଦଉଛେ, ଫୁଲ୍ ଫୁଟେଇ ଦଉଛେ। ଆଉ ଏନ୍ତା ପଦମ ଫୁଲଟା ଫୁଟେଇ ଦେବେ ତ ସୁନ୍ଦର ଦିଶସି ଆଉ ବଢ଼ିଆ ବି। ଅନ୍ ବହୁତଟେ ଥିଲା ପଦମ ଫୁଲଟା ଆଉ ବଢ଼ିଆ ଥିଲା ବି, ତାଜା ତାଜା ବଢ଼ିଆ ସୁନ୍ଦର ବି ଦିଶୁଥିଲା। ଏଇଟା ଦୁବ ଦୁବା ମା ବି ବାନ୍ଧି ସାରିଲେନ, ବାନ୍ଧି ବୁନ୍ଧା ଦେଲିନ, ତାକର୍ ସାଙ୍ଗେ ମୁଇଁ କରିଲାଗଲି ଜଲ୍ଦି ଜଲ୍ଦି, କାଁଜେ ପୂଜା ଟାଇମ୍ ହେଇଯାଇଥିଲାନ, ଜଲ୍ଦି ଜଲ୍ଦି ଇନ ପୂଜା କରିଦେଲେ। ତ ଏଇଟା ଫୁଲ୍ ମାନକେ ଫୁଟେଇ ରଖିଦଉଛେ। ଆଉ ଦେଖୁଥିବେ ବଢ଼ିଆ ଦିଶୁଛେ ବି, ଫୁଲଟା ବି ସୁନ୍ଦର ଦିଶୁଛେ ପୁରା। ପଦ୍ମ ଫୁଲଟା ହେନ୍ତେ ବହୁତ ସୁନ୍ଦର ଦେଖିବାରୁ ବହୁତ ସୁନ୍ଦର ଲାଗ୍ସି ବି। ଏଇଟା ସବୁକେ ଫୁଟୁ ଫୁଟା କରି ପୂଜା ଖଞ୍ଜା ସଇଲା। ଆଉ ଏଇଟା ମା ସନ୍ଧ୍ୟା ଦେବା ଟାଇମ୍ ଥି ମାନେ 6 ବାଜିଥିଲା। ଏଇଟା ଯେନ୍ କରସନ୍ ବନେଗା ପୂଜା କି ନଦୀ କରସନ୍ ବାଲୁକା ପୂଜାଟା ଆମେ ଘରେ କରସୁଁ। ଏନେ ତ ନେଇ ଯାଉଁ ନଦୀ ନେଇ ଯାଉଁ କି ବନ୍ଧେ ନେଇ କେ ନେଇ ଯାଉଁ। ତ ଏଇଟା ମା ଏନ୍ତା କରସନ୍। ଏଇଟା ପୂଜାପୂଜି କରିସାରିଲେ ଟିକେ ଢାପି ଦଉଛନ୍। ଆଉ ଯେନ୍ ଦୀପଟା ଓହ୍ଲାସନ୍ ସେଟା ଆମେ ବାଲ୍ଟି ଥି ପାଏନ୍ ଆନିକରି କରସୁଁ। ଏଇଟା ଘରେ ତ ଯେ ଯେ କରସନ୍ ଏନ୍ତା ହିଁ କରସନ୍। ଆଉ ଏଇଟା ସବୁ ସରିଲା, ଏଖେନ୍ ପୂଜା କରି ଯିବେ ମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର୍ ନମସ୍କାର, ସାନମାନକେ ମୋର୍ ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ ଆଉ ଆମେ ସମସ୍ତେ ବି ଭଲ ଅଛୁ। ଆଉ ମୋର୍ ଭିଡ଼ିଓକେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ହେଇଗଲାନ, ଆଜି ହଉଛେ ଗୁରୁବାର। ତ ଏଇଟା ସକାଳୁ ସକାଳୁ ପୁଅଜିଉଁତିଆର ଆର ଦିନ ଏଇଟା ମା ପୂଜା ପାଠ ବି ସରିଲାନ। ଆଉ ଏଇଟା ଆମେ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ ଏଖେନ୍। ଆଉ କାଲି ତ ପୁଅଜିଉଁତିଆ ଥିଲା, ସବୁ କରାକରି କରି ମା ତ ଉପାସ କରିଥିଲେ। ତ ନାସ୍ତା ପତର ବେଲେ ହେନ୍ଦେ ଯେନ୍ଟା ଫୁଲ୍ ପ୍ରସାଦ ଥିଲା ସେଟା ଖାଇଲୁ। ଆଉ ଚକେଲ ଥିଲା ବେଲେ ପିଠଉଟା ଥିଲା, ମୁଇଁ ଚକେଲ ବନେଇଛେଁ, ସେଟା ଖାଏମୁ। ଆଉ ଚାଲୁ ସେନୁ ରନ୍ଧା ବଢ଼ା କର୍ମା। ମା ବି ତ ପୂଜା ସବୁ ପିନ୍ଧେଇ ପୁନ୍ଧା ସାଇଲେନ, ଆଉ ଏଇଟା ମୋତେ ବି ପିନ୍ଧେଇ ଦେଇଛନ୍ ଜୁନ୍ତିଆ। ଆଉ ଚାଲୁ ରନ୍ଧା ବଢ଼ା କର୍ମା, ଯେନ୍ଟା ରାନ୍ଧମି ଆପଣମାନକେ ଯେନ୍ଟା ଦେଖାସି ଦେଖିବେ। ଆଉ ଏଇଟା ବାଜିଗଲାନ 11। ତ ଚାଲୁ ରାନ୍ଧସି ମୁଇଁ। ଆଉ ଏଇଟା ମୁଇଁ ଗୁରୁବାର ଦିନ ସକାଲେ ଭିଡ଼ିଓଟା କରିଛେଁ, କାହିଁକି କାଲି ପୂଜା ଭିଡ଼ିଓଟା ନି କରିପାରିନ। ଏଇଟା ତ ଯାଇଥିଲେ ମା ପୂଜା କରି ବେଲେ ସେନେ ଭିଡ଼ିଓଟା ନି ବନେଇନ। ଏଇଟା ସକାଲେ ଏକା ଏଇଟା ମା ଜୁନ୍ତିଆ ଜଗଉଛନ୍, ବାନ୍ଧୁଛନ୍। ଏଇଟା ତାପରେ ବି ଗାଧି ଗୁଧା ପକେଇଥିଲେ ନ। ଏଇଟା ବାଜି ଯାଇଥିଲା ନ, 6 ବାଜିଥିଲା। ଏଇଟା ସକାଳୁ ସକାଳୁ ତ କରସନ୍, ବାନ୍ଧି ବୁନ୍ଧା ଦେଲେ ମା ଫିର୍ ପାଏନ୍ ପୁନା ପିଇବେ। କାଲୁ ତ କିଛି ଖାଅତ ନାଇଁ କି ପିଅତ ନାଇଁ। ଏଇଟା ବାନ୍ଧି ବୁନ୍ଧା ସାରିଲେ ଫୁଲ୍ ପ୍ରସାଦ ଯାହା ଅଛି ଖାଏମୁ। ଆଉ ସେନୁ ନାସ୍ତା ପତର ବନାମି। ଏଇଟା ଯେନ୍ 108ଟା ଦୁବନୁ ଏଇଟା 8ଟା ଦୁବ ବହରି କରି ଜୁତିଆତି ବାନ୍ଧସନ୍। ଆଉ ଏନ୍ତା କରସନ୍ ଆମର୍ ଆଡ଼େ ଗୁଟା ବାନ୍ଧି ଦେସି ମୋର୍ ମା, ମୋର୍ ମା ବି ଉପାସ କରସି ଯେ। ତ ଏଇନା ମା ଏନ୍ତା କରସନ୍, ସବୁ ଜାଗାନେ ଗୁଟେ ଗୁଟେ ଅଲଗା ପୂଜା କରସନ୍। ତ ଏଇଟା ସାରିଦେଲେ। ଆଉ ଇଟା ମା ମତେ ସିନ୍ଦୁର ସୁରା ମଖେଇ ଦଉଛନ୍। ଆଉ ଯେନ୍ ଜୁନ୍ତିଆଟା ତ ସମସ୍ତଙ୍କେ ଦେସନ୍, ପିନ୍ଧସନ୍। ତ ଏଇଟା ମତେ ଜୁନ୍ତିଆଟା ପିନ୍ଧବାର୍ ଲାଗି ଦେଲେ। ଆଉ ଏଇଟା ସିନ୍ଦୁର ଫୁଲ୍ ଯାହା ଥିଲା ମଖେଇ ଦଉଛନ୍। ଏଇଟା ଏନ୍ତା ତ ସଭେ କରସନ୍। ଆଉ ସେନୁ ରାନ୍ଧି ବସ୍ମା।
ତ ଏଇଟା ଟିକେ ମୋଟା କାକେର୍ ହେଇଛେ, ଟିକେ ହଳଦିଆ ବି ହେଇଛେ, ବୋଲେ ଟିକେ ଏଇଟାକେ ତ ଖାଇ ନାଇଁ ବନେ, ସେଥିର୍ ଲାଗି ଏଇଟା କାକେର୍ ରାଇ ବନାମି। ଆଉ ଏଇଟା ଅଧା ଛାଞ୍ଚି ବି ଦେଲିନ। ଆଉ ଏନ୍ତା କାକେର୍ ରାଇ ବନାବେ ତ ଏନ୍ତା ମୋଟା କାକେର୍ ଥିବା, ଏନ୍ତା ଟିକେ ଏନ୍ତା ହେଇଥିବା ଥି ବନାବେ, କନି କାକେର୍ ଥି ନି ବନାବେ, ସେଟା ଏତେ ଭଲ୍ ନାଇଁ ହୁଏ। ତ ଏଇଟା ଥିଲା ବଜାର, ମାନେ ଦୁଇଟା ବଜାର ହେଲାନ, ଶୁଖିଗଲାନ ଟିକେ। ତ ଏଟାକେ ମୁଇଁ ଆଜି ରାନ୍ଧି ପକାମି କହୁଛେଁ। ଆଉ ଖାଇବାର୍କେ ବି କେହି ପସନ୍ଦ ନାଇଁ କରବା। ତ ଏଇଟା କାକେର୍ ରାଇ କର୍ମି। ଆଉ ଏଇଟା ମାଖନଟା ଏଇଟା ଦେଖୁଥିବେ ତ ଛାଲିଟା ବାହାରୁଛେ, ମୋଟା ଛାଲି, ଆଉ ଟିକେ ଶୁଖି ଯାଇଛେ। ବୋଲେ ଏନ୍ତା ଶୁଖା କାକେର୍ ଥି ଖାଇନି ବନେ, ବୋଲେ ଏନ୍ତା ରାଇ ବନେଇଦେଲେ ଠିକ୍ ହେସି, ସେଟା ଖାଇ ବି ହେଇଯାଏସି। ଆଉ ଅଯଥା ୱେଷ୍ଟ ନାଇଁ ହୁଏ, ଏଇଟା ଫିକା ନାଇଁ ହୁଏ। ଏଟା ଟିକେ ଟିକେ ଶୁଖି ବି ଯାଇଛେ କାକେରଟା, ଦେଖୁଥିବେ ସେଟା ଶୁଖା ହେଇପାରେ, ଯେତେବେଳେ ଭଲରେ ଛାଞ୍ଚି ବି ନାଇଁ ହେବା।
ଆଉ ଇଟା ସବୁ କାଟିଦେମି ତରକାରୀ ରାନ୍ଧବାର୍ ଲାଗି ଯେନ୍ତା କାଟ୍ସି। ଆଉ ଟିକେ ଶୁଖି ଯାଇଥିଲା କାଙ୍କେରଟା, ଆଉ ଏନ୍ତା ତ ରାନ୍ଧିଦେମା, କାଙ୍କେର ରାଇ ବନାମା। ଏଇଟା ସମସ୍ତେ ଘରେ ପସନ୍ଦ ବି କରସନ୍। ତ ପୂଜା ଲାଗି ବି ଆନିଥିଲେ କାଙ୍କେର, ସେଥିଟା ବାଛି ବୁଛା କରି ମୁଇଁ ଅଧା ମା ଗୋଟେ କି ଦୁଇଟା ପୂଜା କରବାର୍ ଲାଗି ନେଲେ, ଆଉ ଏଇଟା ଥିଲା। ଆଉ ଖାଇବାର୍କେ ବି ହେନ୍ତି ପସନ୍ଦ ନାଇଁ କରବାର୍, ମୋଟା ହେଇଯାଇଛେ କାଙ୍କେରଟା ବୋଲେ। ତ ଆଜି ରାନ୍ଧି ପକାସି କହୁଛେ। ଆଉ କେତେ ଦିନ ଏଇଟା ଥିବା, ବେଶୀ ଦିନ ରହିଲେ ଶୁଖି ଯାଏସି। ତ ଏନ୍ତା ରାନ୍ଧି ଦେବେ ତ ବଢ଼ିଆ ହେସି। ଏଇଟା ଆମେ ରାନ୍ଧି ପକାସି କି ଆମିଲ୍ ତୁନ୍ ହେଲା କି ଘାଣ୍ଟ ତରକାରୀ ଥି ହେଲା, ତ ଏନ୍ତା ମେସେ କରି ରାନ୍ଧି ଦେସି, ନାଇଁ ହେଲେ ଏନ୍ତା କାଙ୍କେର ରାଇ ବନେଇ ଦେସି। ଆଉ ସମସ୍ତେ ଖାଇ ବି ଦେସନ୍, ଖାଏସନ୍, ଭଲ୍ ବି ଲାଗ୍ସି ରାନ୍ଧସୁଁ ଯେ। ଏଟାକେ ସବୁକେ କାଟି କୁଟା କରି ଆନି ଆଇଲି, ଦେଖୁଥିବେ ତ ଧୁଇ ଧୁଆ କରିବି। ଏଖେନ୍ ଏଇଟା କୁକର୍ ଥି ରାନ୍ଧମା। କୁକର୍ ଥି ରାନ୍ଧବେ ବେଲେ ଏଇଟା ମାନେ କୁକର୍ ଥି ରାନ୍ଧବେ ବେଲେ ବଢ଼ିଆ ସିଝି ଯାଏସି। ଏଇଟା ଦୁଇଟା କି ତିନିଟା ସିଟି କରିଦେବେ ତ ବଢ଼ିଆ ହେଇଯାଏସି। ଏଇଟା ସୋରଷୋ ଶୁଖା ମିର୍ଚା ଦେଲି, ଆଉ ଏଥି ମସଲା ଟିକେ ଦେମା, ସୋରଷୋ ବଟା। ତ ଏଇଟା କଞ୍ଚା ମିର୍ଚା ବି ଛଅ ସାତଟା ଦେଇଦେଲି। ଏଇଟା କାଙ୍କେରକେ ଦେଇଦେମା। ଆଉ ଟିକେ ବାଗି କାଙ୍କେର ହେଲେ ଟିକେ କାଙ୍କେରକେ ଭାଜମା। ଆଉ କାଙ୍କେର ଥି ତ ଦେଖୁଥିବେ ପାଏନ୍ ବାହାରସି, କାଙ୍କେର ତ ପାନିଆ ଜିନିଷ୍, ପାନିଆ ଅଂଶଟା ଜହ ବାହାରସି, ସେଥିର୍ଲାଗି ଟିକେ ମରବା କି ଟିକେ ପାଏନ୍ ବାହାରବା କି ଏଥି ମସଲାଟା ଦେଇଦେମା। ଏଇଟା ସୋରଷୋ, ଲେସୁନ୍, ଜିରା ଏଗୁରୁ ବାଟିଥିଲି ମସଲାଟା, ଏଇଟା ଦେଇ ଦଉଛେ ମୁଇଁ। ଆଉ ଏଥି ଯେନ୍ତା ହଳଦୀ ମିର୍ଚା ପାଉଡ଼ର ଯେନ୍ତା ଦେସି ତରକାରୀ ମାନକେ, ଯେନ୍ତା ତରକାରୀ ଟାଇପ୍ ତ ରାନ୍ଧମା, ତ ତରକାରୀ ଲେଖେ ତ ମସଲା ଦେମା। ତ ଏଇଟା ସବୁ ଦେଇଦେଲି, ହଳଦୀ, ମିର୍ଚା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ନୁନ୍ ଦେଇକରି ଟିକେ ଘାଣ୍ଟି ଦେମା। ଏଥି ଟମାଟର ନାଇଁ ଦଉନ, ଏଇଟା ସୋଚ୍ ଏନ୍ତା ବିନା ଟମାଟର ଦେଇକରି ରାନ୍ଧସନ୍ ଏଇଟା। ଏଇଟା ନୁନ୍ ଦେଇକରି ଘାଣ୍ଟି ଦେମା। ଆଉ ଟିକେ ମସଲାଟା ମରବା ବେଲେ ସେଥି ପାଏନ୍ଟା ଦେଇଦେମା ଆଉ କୁକର୍ ଥି ସିଟି ମାରିଦେମା। ଆଉ ଟିକେ ଅଣ୍ଟଲେ ଯେ ପାଏନ୍ଟା ଦେବେ, କାଏଁଯେ କି ଟିକେ ମରଲେ ଯେ ନାହେଲେ ଜହ ହେଇଯିବା। ଏଇଟା ତାର ବାଦ ନୁନ୍ଟା ଦେଇଦେଲି ମୁଇଁ। ଆଉ ଦେଖୁଥିବେ ତ ନୁନ୍ ଦେଲି କି ପାଏନ୍ ବାହାରଲା, ହେଲେ ପାଏନ୍ଟା ଟିକେ ଅଣ୍ଟବା କି ଏଛେନ୍ ମୁଇଁ ପାଏନ୍ ଦେଇଦେମି ଏଥି। ଏଟା ପାଏନ୍ ଦେଇକରି ଟିକେ ଜଷ୍ଟ ପାଏନ୍ ଦେମି ଆଉ ଏଇଟା ଦୁଇଟା ସିଟି ମାରବାର୍ ଲାଗି ବସେଇଦେମି। ଆଉ ପୁଟଲ୍ ଆଉ ଏଇଟା ଗୋଟା ପୁଟଲ୍ ଭାଜୁଛେଁ। ଏଥି ଜିରା ପାଉଡ଼ର, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ନୁନ୍ ସବୁ ସାନି କରି ଟିକେ ଟିକେ ପୁଟଲ୍କେ କାଟି କରି ଭରି ଦଉଛେଁ। ଏଇଟା ଭଲ୍ ଲାଗ୍ସି ଭାଜିଲେ। ଆମେ ଭିଡ଼ିଓଟା ଏତେ ନୁହେଁ, ଖାଲି ରନ୍ଧା ବଢ଼ାର ଦେଖିଛେଁ, କେନ୍ତା ହେଇଛେ କାଣା ହେଇଛେ ଦେଖେଇ ନି ପାରିଲି, କାହିଁକି ଆମର୍ ଘରକେ ଆସି ଯାଇଥିଲେ କୁନୁଆ, ତ ସେଥିର୍ଲାଗି ଏତେ ନୁହେଁ କରିପାରିଛେ ମୁଇଁ ଭିଡ଼ିଓଟା।
ଇଟା ହେଇଗଲାନ ସନ୍ଧ୍ୟା ଟାଇମ୍, ମୁଇଁ ସନ୍ଧ୍ୟା ଦେଇ ସାରିଲିନ ଆଉ ଚାହା ପାନି ବେଲେ ହେନ୍ତେ ପିଇ ବି ସାରିଲିନ। ଏଇଟା ତ ଜଲ୍ଦି ଟାଇମ୍ ହେଇଯାଉଛେ ସନ୍ଧ୍ୟା ଦେବାର୍ ଲାଗି, ଏଇଟା 6:30 ହେଇଛେ। ଆଉ ରନ୍ଧା ବଢ଼ା କର୍ମି, ରୁଟି ରୁଟା ଯେନ୍ଟା ବନାମି। ତ ଆପଣମାନେ ଏତେ ଦୂର ତକ୍ ମୋର୍ ଭିଡ଼ିଓକେ ଦେଖିଲେ ତ ଲାଇକ୍ଟା କରିଦେବେ ଆଉ ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ କରିଦଉନ୍ ଆଉ ଯେନ୍ ବେଲ୍ ଆଇକନ୍ ଘଣ୍ଟିଟା ଅଛି ଯେନ୍ଟାକି ଟଚ୍ କରିଦଉନ୍, ଯେମିତିକି ଆପଣମାନେ ମୋର୍ ପୁରୁଣା ଭିଡ଼ିଓ ବି ଦେଖିପାରିବେ ଆଉ ନୂଆ ଭିଡ଼ିଓ ମାନେ ବି ଦେଖିପାରିବେ। ଆଉ ମୋର୍ ଭିଡ଼ିଓକେ ଟିକେ ସେୟାର ବି କରିଦେବେ ଆଉ କେନ୍ତା ହେଇଛି ଯେ କମେଣ୍ଟ କରି ବତାବେ। ମୁଇଁ ରଖୁଛେଁ, ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।